ଫାଶରେ ପଡ଼ି ଦନ୍ତା ଆହତ। ବେତନଟୀ ରେଞ୍ଜ ଅଧୀନସ୍ଥ ମସିଳାକାଠି ଜଙ୍ଗଲରେ ଶିକାରୀ ବସାଇଥିବା ଫାଶରେ ଦନ୍ତା ହାତୀର ଆଗ ଗୋଡ଼ରେ ଲାଗିଥିଲା। ଦନ୍ତା ହାତୀଟି ଫାଶ ଦଉଡ଼ିଟିକୁ ଛିଡ଼ାଇବାକୁ ଚେଷ୍ଟା କରିବା ଦ୍ୱାରା ତାର ଗୋଡ଼ରେ ଗଭୀର କ୍ଷତ ହୋଇଥିଲା। ହାତୀଟିକୁ ଭଲ କରିବାକୁ ଭୁବନେଶ୍ୱରରୁ ଏକ ୱାଇଲ୍ଡ ରେସ୍କ୍ୟୁ ଟିମ୍ ସହିତ ବେତନଟୀ ଓ ବାରିପଦା ବନ ବିଭାଗ ଦ୍ୱାରା ମିଳିତ ଭାବେ ଚିକିତ୍ସା କରୁଛନ୍ତି।
ସେ ତାକୁ ନିଜେ ନିଜେ ଏମିତି ଟାଣିଛି ବାହାର କରିବା ପାଇଁ। ସେ ଏମିତି ନ ଟାଣିକି ଏମିତି ଟାଣିଲା, ପଛପଟୁ ଖାଇ ଖାଇ ଚାଲିଛି ଆଗ ପଟୁ।
ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।